ତମେ ଭାଇଙ୍କ ପାଇଁ ଚିନ୍ତା କରନି ସୁନୟନା, ମୁଁ ତାଙ୍କ ସାଙ୍ଗରେ ଯାଉଛି।
Thank you Deba sir.
ଆରେ ୟାର, ଗାଡ଼ି ଚାବିଟା ତ ଘର ଭିତରେ ରହିଗଲା।
ଦେବା, ଗାଡ଼ି ଚାବିଟା ଟିକେ ନେଇକି ଆସିଲୁ।
ଭାଇ, ତମ ସାଙ୍ଗରେ ମୁଁ ବି ଯିବି।
କାଇଁ, ତତେ ଲାଗୁଛି ମୋତେ ବଡିଗାର୍ଡ ଦରକାର?
ତମ ବଡିଗାର୍ଡ ନହେଲେ ବି ତମ ଡ୍ରାଇଭର ଭାବିକି ନେଇ ଚାଲ। ଭାଇ, ମୁଁ ଚାବି ନେଇକି ଆସୁଛି।
ହ୍ୟାଲୋ। ଆରେ ୟାର, ମୁଁ ସେ ରିୟୁନିୟନ ପାର୍ଟିକୁ ଯାଇପାରିବି କି ନାହିଁ ସେଟା କିଛି କନଫର୍ମ ନୁହଁ।
I am so sorry Vivek, ମୋତେ ତୋ ଜବ୍କୁ ନେଇ ନା ଜମା ବି ମଜା କରିବା ନଥିଲା, ବଟ୍ ପ୍ଲିଜ୍ ସେଇ କଥାକୁ ନେଇ ତୁ ପାର୍ଟିକି ଆସିବା କ୍ୟାନସଲ୍ କରନି ସାଙ୍ଗ। ଦେଖ, ତୁ ନ ଆସିଲେ ନା ପାର୍ଟିରେ ଜମା ବି ଭଲ ଲାଗିବନି।
ଆରେ ନାଇଁ, ସେମିତି କିଛି ବି ନାହିଁ। ଆକ୍ଚୁଆଲି ଘରେ ଗୋଟେ ଫ୍ୟାମିଲି ମ୍ୟାଟର ଚାଲିଛି, ସେଥିପାଇଁ ମୁଁ କନଫର୍ମ ହେଇକି କହିପାରୁନି ଯିବି ନା ଯିବିନି।
It's okay ସାଙ୍ଗ, ଠିକ୍ ଅଛି, କିନ୍ତୁ ଯଦି ତୁ ଆସୁ ତାହେଲେ ତୋ ସ୍ତ୍ରୀକି ଆଣିବାକୁ ଯେମିତି ଜମା ବି ନ ଭୁଲିବୁ। ହୁଁ।
ଦେଖ, ଏପର୍ଯ୍ୟନ୍ତ ମୁଁ କନଫର୍ମ ହେଇକି କହିପାରୁନି ମୁଁ ଯିବି କି ଯିବିନି। ଯଦି ବି ଯାଏ ନା, ମୁଁ କନଫର୍ମ ମୋ ସ୍ତ୍ରୀକୁ ମୁଁ ନେଇକି ଯିବି ନାହିଁ।
କିନ୍ତୁ କାହିଁକି?
ଆକ୍ଚୁଆଲି ସେ ଆମ ଭିତରେ ନିଜକୁ ଆଡ଼ଜଷ୍ଟ କରିପାରିବେନି। ସେ ଆକ୍ଚୁଆଲି ଟିକେ ଘରୋଇ ଟାଇପ୍ର ଝିଅ। ଆଚ୍ଛା, ମୁଁ ପରେ କଥା ହେଉଛି, ବାଏ।
ତୋର ଯାହା କରିବାର ଅଛି କର ସୁନୟନା, କାହିଁକି ନା ତୁ ଆଉ ବେଶୀ ଦିନ ଯାଏଁ ବିବେକକୁ ମୋର ହବାରୁ ଅଟକେଇ ପାରିବୁନି। Thank you sir, ସତରେ ଏଥର ପାର୍ଟିରେ ବହୁତ ମଜା ଆସିବ।
ଦେବା, ଚାଲ, ଲେଟ୍ ହେଉଛି।
ଚାଲ ଭାଇ।
ଯାହା ପାଇଁ ମୋ ମନରେ ଏତେ ଭଲ ପାଇବା, ମୋ ପାଇଁ ତାଙ୍କ ମନରେ ଏତେ ଘୃଣା କେମିତି?
କିଏ? କିଏ? ହଁ, କିଏ? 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 କମଳା, ତୁ?
ହଁ, ମୁଁ, ନହେଲେ ଆଉ କିଏ? କଣ ହେଲା ବୁଲବୁଲ ଚୌଧୁରୀ, ବହୁତ ଫଡ଼ଫଡ଼ ହେଇ ଉଡୁଥିଲ ନା? ମୁଁ ଜାଣିଥିଲି ଦିନେ ନା ଦିନେ ତମ ଦୁଃଖର ସମୟ ନିହାତି ଆସିବ, କିନ୍ତୁ ଏମିତି ଦିନ ଆସିବ ମୁଁ କେବେ ଭାବି ନଥିଲି। ଘରର ମାଲିକାଣୀ ସେ ଆଜି ଚାକରାଣୀ। ନା ନା ନା, ଚାକରାଣୀ ତ ନୁହଁ, ଜଗୁଆଳି, ସେ ପୁଣି ଘର ବାହାରେ। ଶୁଣିଛି ୱାଚମ୍ୟାନକୁ ଖଣ୍ଡେ ଚେୟାର ମିଳେ, କିନ୍ତୁ ତମକୁ ଖଣ୍ଡେ ଛିଣ୍ଡା ସପ। ୟାଠୁ ଲାଜ କଥା ଆଉ କଣ ହେଇପାରେ ବୁଲବୁଲ ଦେବୀ? ଦେଖୁନ, ଖତ ଗଦାରେ ଅଳିଆ ଫୋପାଡ଼ିଲା ଭଳି ତମକୁ ଘରୁ ବାହାରକୁ ଫୋପାଡ଼ି ଦେଇଛନ୍ତି।
କଣ କହିଲୁ ତୁ ମତେ?
ଅଳିଆ, ଠିକ କହିଲି ନା ମୁଁ?
ତତେ ମୁଁ ଗୋଟେ କଥା କହିଦଉଛି କମଳା, ଏଇଟା ଥଟ୍ଟା କରିବାର ସମୟ ନୁହଁ।
ଆଚ୍ଛା, କୋଉ ସମୟ?
ଦେଖ, ମୋ ମୁଣ୍ଡ ଗରମ କରନା କହିଦଉଛି।
ତମର କୋଉ ମୁଣ୍ଡ ଅଛି ଯେ ଗରମ ହେଲା? ସେଇଥିରେ ତ ଖାଲି ଗୋବର ଭର୍ତ୍ତି ହେଇଛି ନା।
ଚୁପଚାପ ମୁହଁ ବନ୍ଦ କରିକି ପଳା ଏଠୁ, ନହେଲେ।
ନହେଲେ କଣ? କଣ ନହେଲେ?
ନହେଲେ
ହଁ,
ଦେଖ,
ଆହା, ଓହୋ, ଚପଲଟା ଭାରି ବଢିଆ ହେଇଛି। ଯା ହଉ, ମାଗଣା ମାଗଣାରେ ନୂଆ ଚପଲ ହଳେ ହେଇଗଲା। ଆରେ ଆରେ, ତମେ ତ ମତେ ତମ ଚପଲ ଦେଇଦେଲ, ତମେ କଣ ପିନ୍ଧିବ? ଏଇ ନିଅ, ମୋ ଚପଲଟା ପିନ୍ଧ। ଇଏ କଥା କଣ କି, ତମର ଏ ଯୋଉ ଅବସ୍ଥା, ଆଉ ଏ ଅବସ୍ଥାକୁ ଏ ଚପଲ ବହୁତ ବଢିଆ ମାନିବ।
ମୁଁ ତୋତେ ଅଭିଶାପ ଦଉଛି, ତୋ ଗୋଡ ଭାଙ୍ଗିଯିବ।
ଅଭିଶାପ ପୁଣି ମତେ? ଅଭିଶାପ ତ ତମକୁ ଲାଗିଛି ଶ୍ରୀମତୀ ବୁଲବୁଲ ଦେବୀ ଚୌଧୁରୀ। ଆରେ, ଆଉ କାହା ଝିଅକୁ ବୋହୂ କରିକି ଆଣିଥିଲ ଏ ଘରର ଚାକରାଣୀ କରିବା ପାଇଁ, ହେଲେ ଆଜି ଦେଖ ନିଜେ ଏ ଘରର ଚାକରାଣୀ ଭଳି ବାହାରେ ପଡ଼ିଛ। ଅଭିଶାପ ପୁଣି ମତେ ଦବାକୁ ଆସିଲେ।
ଆରେ ଶୁଣ ଶୁଣ କମଳା। ହେ ଭଗବାନ, ମୋର ଖାଲି ହୃଦଘାତ ନ ହେଇଯାଉ।
ଜିଜୁ, ମୁଁ ସେତେବେଳଠୁ ତମକୁ ରେସ୍ପେକ୍ଟ ଦେଇକି ସମ୍ମାନର ସହ କଥା ହଉଛି, କିନ୍ତୁ ତମେ ମତେ ବାରମ୍ବାର ଇନସଲ୍ଟ କରି ଚାଲିଛ। ତମେ ବୋଧେ ଭୁଲି ଯାଉଛ, ତମେ କେବଳ ଆମ ଘରର ଜ୍ୱାଇଁ, ଭଗବାନ ନୁହଁ।
ଭଗବାନ ତ ନୁହଁ, କିନ୍ତୁ ତମମାନଙ୍କ ପାଇଁ କୋଉ ଭଗବାନଙ୍କଠୁ ବି କମ୍ ନୁହଁ। ଯଦି କମ୍ ହେଇଥାନ୍ତି ତାହେଲେ ତମ ମମି ଡାଡି ଆସିକି ମୋ ଘର ଆଗରେ ତପସ୍ୟା କରିନଥାନ୍ତେ।
ଗୋଟେ ସମ୍ପର୍କକୁ କେମିତି ସମ୍ଭାଳିବାକୁ ହୁଏ ସେଟା ସେମାନେ ଜାଣିନାହାନ୍ତି। ଖାଲି ସେମାନେ କାହିଁକି, ପୁରା ଇଣ୍ଡିଆନ୍ ସୋସାଇଟିର ଏଟା ସେମ୍ ପ୍ରୋବ୍ଲେମ୍। ନିଜ ଜ୍ୱାଇଁକୁ ମୁଣ୍ଡ ଉପରେ ଚଢ଼େଇକି ବସାନ୍ତି। କେଜାଣି କାହିଁକି ଲୋକମାନେ ବୁଝିପାରନ୍ତିନି, ଯୋଉ ଲୋକର ପାଦ ମାଟିରୁ ଉପରକୁ ଉଠିଯାଏ ତା ମୁଣ୍ଡରେ ଥିବା ବୁଦ୍ଧି ବି ଜାଗାରୁ ହଲିଯାଏ। ଠିକ୍ ଯେମିତି ଏବେ ତମେ ହଉଛ।
କିଏ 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 କିଏ?
ମମି, ମୁଁ ଡାଡିଙ୍କୁ ଲୁଚେଇକି ତମ ପାଇଁ ଲେମ୍ବୁ ପାଣି ତିଆରି କରିକି ଆଣିଛି, ନିଅ ପିଇ ଦିଅ।
ଟିକେ ପ୍ରୋଟିନ୍ ଜୁସ୍ ଆଣିଲୁନି? ହଉ ଛାଡ଼, ଯାହା ଆଣିଛୁ ଟିକେ ପିଇଦିଏ। ଧନ୍ୟବାଦ। ମୋ ଝିଅ ମୋ ପାଇଁ ଲେମ୍ବୁ ପାଣି ଆଣିଛି।
ସରବତ ଆଣିଛି, ନିଜ ହାତରେ ବନେଇକି ଆଣିଛି। ମୋ ଗେଲୁଟା, ମୋ ଧନଟା। ତତେ ଏବେ ମୋ କଥା ମନେ ପଡ଼ିଲା?
ସରବତ ପିଇବ କି ନାହିଁ? ଆଚ୍ଛା ଠିକ ଅଛି, ମୁଁ ଯାଉଛି।
ଆଣିଛି ଯେତେବେଳେ ପିଇଦେବା।
ମମି, ମମି, ଆରାମ ସେ। ମମି, ଏବେ ତମକୁ ମୁଁ କେମିତି ବୁଝେଇବି ଯେ ବିକ୍ରମ ବାବୁଙ୍କୁ 10 ଭରି ସୁନା ଜାଗାରେ 15 ଭରି ସୁନା ଦେବା କଥା ଯଦି କହିଥାନ୍ତ, ତାହେଲେ ଆଜି ତମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ନିଜ ବଡ଼ ଭିଣେଇ ସାଙ୍ଗରେ କେମିତି ବ୍ୟବହାର କରାଯାଏ ସେଇଟା କ'ଣ ତମେ ଶିଖିନ? ପୁଣି ଆମ ଘରକୁ ଆସି ମୋ ସାମ୍ନାରେ ଏମିତି ବ୍ୟବହାର କରୁଛ? ବୁଲବୁଲ ଦେବୀ ଆଉ ଭାନୁ ପ୍ରତାପ ଚୌଧୁରୀ ତମକୁ କ'ଣ ଏଇ ସଂସ୍କାର ଶିଖେଇଛନ୍ତି?
ଆପଣ ଭୁଲ ଭାବୁଛନ୍ତି ଆଣ୍ଟି, ଭାଇଙ୍କର କହିବା ମାନେ ସେୟା ନଥିଲା।
ନାଇଁ ନାଇଁ ଆଣ୍ଟି, ଆପଣ ଯାହା ଦେଖିଲେ ଯାହା ଶୁଣିଲେ ମୁଁ ଏକ୍ଜାକ୍ଟଲି ସେଇ ସବୁ କଥା ହିଁ କହିବାକୁ ଚାହୁଁଥିଲି।
ଭାଇ, ତମେ ଏସବୁ କ'ଣ କହୁଛ? ଆମେ ଏଠିକି ବିଗିଡ଼ି ଯାଇଥିବା କଥାକୁ ସୁଧାରିବାକୁ ଆସିଛେ, ନିଜ ନିଜ ମନରେ ଥିବା ରାଗ ସୁଝିବାକୁ ନୁହେଁ।
ଆମେ ନୁହଁ ଦେବା, କଥା ହେବା ପାଇଁ ମୁଁ ଏଠିକି ଆସିଛି, ତୁ ବସ୍ ମୋ ସାଙ୍ଗରେ ଆସିଛୁ। ବେଟର ହବ ସିଚୁଏସନକୁ ମୋ ହିସାବରେ ମୋତେ ହ୍ୟାଣ୍ଡେଲ କରିବାକୁ ଦେ, ତୋ ହିସାବରେ ନୁହଁ। ହଁ, କ'ଣ କହୁଥିଲ କୁହ।
ମଣିଷକୁ କେବଳ ଦିଟା ଉପାୟରେ ମନା ଯାଇପାରିବ, ଭାତରେ ନହେଲେ ହାତରେ। ପ୍ରଥମ ଉପାୟରେ ତୁ ମୋତେ ବୁଝେଇଦେଲୁ, ଆଉ ଏବେ ଦ୍ୱିତୀୟଟା ମୁଁ ତତେ ଏବେ ବୁଝେଇବି।
ସେତିକି ଥାଉ ମମି, ଆପଣ ବହୁତ ସରବତ ପିଇଲେଣି, ଆଉ ଅଧିକ ସରବତ ପିଇଲେ ଆପଣଙ୍କୁ ଅସୁବିଧା ହେଇପାରେ।
ଆଉ କିଛି ଅସୁବିଧା ହବାକୁ ବାକି ଅଛି କି? ମୋର ତ ଯାହା ହବାର ଥିଲା ହେଇସାରିଲାଣି, ଆଉ ଏସବୁ ତୋରି ପାଇଁ। ସେଦିନ କିଟି ପାଟିରେ ମୋ ପଣାରେ କ'ଣ ଗୋଟେ ମିଶେଇ ଦେଲୁ ଯେ ମୋ ପାଟିରୁ ଖାଲି ବାଣ ଚାଲିଲା ପରି କଥା ଚାଲିଲା। ଆଉ ସେଇ ବଣରେ ମୁଁ ମୋ ଜୋଇଁ ପୁଅ ଆଉ ତାଙ୍କ ମାଆକୁ ମାରିଲି। ଆଉ ଶେଷରେ ମୁଁ ନିଜେ ଆସିକି ଏଠି ବସିଲି।
ମମି, ମୁଁ
ଏ ଚୁପ୍ ରହ, ପାଟି ଚୁପ୍ କର। ଗୋଟେ କାମ କର, ମୋ ପାଇଁ 6 ଗ୍ଲାସ ଆମ୍ବ ସରବତ ବନେଇକି ଆଣ, ଯା।
6 ଗ୍ଲାସ ଆମ୍ବ ସରବତ? ନାଇଁ ମମି, ଆପଣ ଏତେ ପିଅନ୍ତୁନି, ଆପଣଙ୍କ ଦେହ ଖରାପ ହେଇପାରେ।
ଥାଉ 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 ଥାଉ, ତୋର ମତେ ଏତେ ଜ୍ଞାନ ଦେବା ଦରକାର ନାହିଁ। ତତେ କ'ଣ କହିଲି ମୁଁ? 6 ଗ୍ଲାସ ଆମ୍ବ ସରବତ ନେଇକି ଆ। କ'ଣ କହିଲି?
6 ଗ୍ଲାସ ଆମ୍ବ ସରବତ ନେଇକି ଆ।
ଏସବୁ କ'ଣ ହଉଛି ଭୋଳା ବାବା? ଏଠି ମମିଙ୍କର ଏ ଅବସ୍ଥା, ଡାଡି ବି ସେପଟେ ରାଗିକି ରୁମ୍ରେ ବସିଛନ୍ତି। କେଜାଣି ଜିଜୁ ସେଠି କ'ଣ କରୁଥିବେ।
ଦିଦି ବାହାଘରରେ ତମ ଗୋଡ଼ ଧୋଇ ଦେଇଥିଲି, ଆଜି ଲାଗୁଛି ଆଳତିଟା କରିବାକୁ ପଡ଼ିବ। ଛାଡ଼ ମତେ ଜିଜୁ, ଛାଡ଼ ମତେ ଜିଜୁ, କିଛି ଭଲ କରୁନ କହିଦଉଛି, ଭଲ ହଉନି।
ତୁ ମୋ ଘରକୁ ଆସି ମୋର ଆଳତି କରିବୁ? ତୋର ତ ସାହସ କମ ନାହିଁ ମୁଁ ଦେଖୁଛି।
ଜିଜୁ, କିଛି ଭଲ କରୁନ ତମେ, ଭଲ ହଉନି ଜିଜୁ।
ଏକଦମ ଚୁପ୍। ତୋତେ ଏଇଠି ମାରିଦେବି ମୁଁ।
ଗଳିରେ ବୁଲୁଥିବା କୁକୁରମାନେ ବି ଏମିତି ଝଗଡ଼ା ଲାଗୁନଥିବେ ଯେମିତି ତମେ ଦି ଜଣ ଦି ଜଣ ସାଙ୍ଗେ ଲାଗୁଛ।
ଦେବା,
ଚୁପ୍, ଏକଦମ ଚୁପ୍। ଯଦି କଥାଟା ମୋ ଉପରକୁ ଆସିଥାନ୍ତା ତାହେଲେ ମୋ ମୁଣ୍ଡ ନୁଆଇକି ସହି ଯାଇଥାନ୍ତି ଜିଜୁ, କିନ୍ତୁ ଏବେ କଥାଟା ସେଇ ପରିବାରକୁ ଆସିଗଲା ଯେଉଁ ପରିବାରକୁ ମୁଁ ମୋ ନିଜର ବୋଲି ଭାବେ, ଆଉ ମୁଁ ସେ ପରିବାରକୁ କେବେ ଭାଙ୍ଗିବାକୁ ଦେଇପାରିବିନି ଜିଜୁ। ଆପଣଙ୍କର ସେ ପରିବାର ଉପରେ ବେଶୀ ଅଧିକାର ଥିଲେ ବି ମୁଁ ଆପଣଙ୍କୁ ହାତ ଯୋଡ଼ିକି ବିନତି କରୁଛି, କେତେ ବଡ଼ ବଡ଼ କଥାକୁ ବି ଶାନ୍ତିରେ ବସିକି ସମାଧାନ କରାଯାଇପାରିବ। ଭାଇ ପ୍ଲିଜ୍, ପ୍ଲିଜ୍ ଭାଇ।
ଲାଗୁଛି ଯେମିତି ପୁରା ଦୁନିଆଟା ମୋ ଶତ୍ରୁ ହେଇଯାଇଛି, ସମସ୍ତେ ମୋ ପଛରେ ଲାଗିଛନ୍ତି। ଏତେ ପାଣି ପିଇ ଦେଇଛି ଯେ ଉଫ୍, ଏବେ କ'ଣ କରିବି?
ଏତେ ଡେରି ହେଲାଣି, ଏବେ ଯାଏ ତ ବିବେକ ବାବୁ ଆଉ ଦେବା ସାର୍ ଆସିଯିବା କଥା। ହେ ଭୋଳା ବାବା, ସବୁ କିଛି ଠିକ୍ ହବା ଜାଗାରେ କିଛି ଭୁଲଭାଲ ନ ହେଇଯାଉ।
ହ୍ୟାଲୋ,
ଜିଜୁ, ତମକୁ ଲାଗୁନି ତମେ ଟିକେ ବେଶୀ ଭାଉ ଖାଉଛ?
ମୋ ଘର, ମୋ ଇଚ୍ଛା, ମୋ ଭାଉ। ମୁଁ ଯେତେ ଚାହିଁଲେ ସେତେ ଖାଇବି, ସେଥିରେ ତୋର କଣ ଯାଉଛି? ତତେ ଯଦି ମୋ ଭାଉ ଅଧିକା ଲାଗୁଛି, ସେଇଟା ତୋ ପ୍ରୋବ୍ଲେମ, ମୋର ନୁହଁ।
ବିବେକ ବାବୁ, ମୋ କଥା ଟିକେ ଶୁଣ।
ମୁଁ ତମ ସହିତ ପରେ କଥା ହେଉଛି।
ହେଲା ସୁନୟନା, ସେଠି ସବୁ ଠିକ୍ ଅଛି ତ?
କିଛି ବି ଠିକ୍ ନାହିଁ ଅପା। ବିବେକ ବାବୁ ଆଉ ଜିଜୁ ଦି ଜଣ ଦି ଜଣଙ୍କ ସାଙ୍ଗରେ ଚିଲେଇକି କଥା ହଉଛନ୍ତି। ମତେ ତ ବହୁତ ଡର ଲାଗୁଛି, ସେମାନେ ଯେମିତି ମାଡ଼ଗୋଳ ନ ଲାଗିଯାଆନ୍ତୁ।
ଯାହା ବି କହ ସୁନୟନା, ଆମ ଜିଜୁ ସବୁବେଳେ ଏମିତି, ସବୁବେଳେ ତାଙ୍କର ରାଗ ରୁଷା ଲାଗି ରହିଥାଏ। ଥରେ ଯଦି ସେ ରାଗିବେ ଏତେ ଜଲ୍ଦି ମାନିବା ଲୋକ ନୁହଁ। ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି।
ବାह ପ୍ରିୟା ବାହ, ଦି ଜଣ ଭାଉଜ ମିଶିକି ମୋ ସ୍ୱାମୀ ବିଷୟରେ ବହୁତ ବଢ଼ିଆ ଆଲୋଚନା ଚଲେଇଛ ନୁହଁ? ମୋ ସ୍ୱାମୀର ତମେ ମାନେ ମଜାକ ଉଡଉଛ ଏଠି।
ନାଇଁ ଦିଦି, ସେମିତି କିଛି ବି ନାହିଁ, ଆମେ ତ ଖାଲି।
ବାସ୍, ତୁ ଚୁପ୍ ହେଇକି ରହ ସୁନୟନା। ମୁଁ ଜାଣିଛି ମୋ ସ୍ୱାମୀ ସାଧା ସିଧା ଲୋକ ବୋଲି ତାଙ୍କ ବିଷୟରେ ଯିଏ ନାହିଁ ସିଏ କେତେ କଥା କହିଯାଉଛନ୍ତି।
ବାସ୍ କବିତା ଦିଦି, ବନ୍ଦ କର ତମର ସେ ନାଟକ। ତମ ସ୍ୱାମୀ ପୁଣି ସାଧା ସିଧା ଲୋକ?
ଅପା,
ସୁନୟନା, ତୁ ଚୁପ୍ ରହ, ତୁ କିଛି ଜାଣିନୁ। ତୋ ବାହାଘର ବେଳେ ବି ଜିଜୁ ଠିକ୍ ଏମିତି ନାଟକ କରିଥିଲେ।
ଆଚ୍ଛା,
ସାମାନ୍ୟ ଗୋଟେ ସେରୱାନୀ ପାଇଁ ଏଠି ମହାଭାରତ କରିଥିଲେ। ସେରୱାନୀ ଦିଅ ମୁଁ ପିନ୍ଧିକି ଯିବି, ନହେଲେ ମୁଁ ଏ ଜାଗାରୁ ଯିବିନି। ଆଉ ସତକୁ ସତ ବି ସେ ଜାଗାରୁ ହଲିଲେନି।
ହଁ ସେରୱାନୀ ନେଇଥିଲେ, କିନ୍ତୁ ସେ ମୋ ମମି ଡାଡିଙ୍କଠୁ ନେଇଥିଲେ, ତୋ ପାଖରୁ ନେଇନଥିଲେ ନା। ତ ତୁ କହିବାକୁ କିଏ?
ଯଦି ସେରୱାନୀ ପିନ୍ଧିବାକୁ ଏତେ ଇଚ୍ଛା, ତାହେଲେ ତାଙ୍କ ମମି ଡାଡି କି ମାଗୁନାହାନ୍ତି, ଏଠି କ'ଣ ପାଇଁ ମାଗୁଛନ୍ତି?
ତୋର କଣ ପାଇଁ ଏତେ ଈର୍ଷା ହଉଛି?
ଓହୋ, ଚୁପ୍ ରୁହନ୍ତୁ। କଣ କରୁଛ ତମେ ଦି ଜଣ? ଓହୋ, ଏବେ ଗୋଟେ ଝଗଡ଼ାର ସମାଧାନ ହେଇନି ଆଉ ପୁଣି ଗୋଟେ ଝଗଡ଼ା ଆରମ୍ଭ କରିଦେଲ।